ବଳଙ୍ଗା ଥାନା ମାଲଖାନାରେ ବିସ୍ଫୋରଣକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ କ୍ରାଇମବ୍ରାଞ୍ଚ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ସବୁ ଜିଲ୍ଲାର ପୋଲିସ ଅଧିକାରୀଙ୍କୁ ଚିଠି ଲେଖି କ'ଣ କ'ଣ ପଦକ୍ଷେପ ନେବେ ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। ଜବତ ସାମଗ୍ରୀ, ବିଶେଷ କରି ବିସ୍ଫୋରକ ସାମଗ୍ରୀ ପୋଲିସ ଷ୍ଟେସନର ମାଲଖାନାରେ ରଖିବା ପାଇଁ କ'ଣ କ'ଣ ସତର୍କତା ନିଆଯିବ ସେ ନେଇ ଚିଠିରେ ନିର୍ଦ୍ଦେଶ ରହିଛି। ବିସ୍ଫୋରକ ସାମଗ୍ରୀ କିମ୍ବା ଶୀଘ୍ର ନିଆଁ ଲାଗୁଥିବା ଦହନଶୀଳ ଜିନିଷକୁ ସାଧାରଣ ଭାବରେ ମାଲଖାନାରେ ରଖାଯାଇପାରିବ ନାହିଁ। ଯଦି ଅତି ଆବଶ୍ୟକ ପଡ଼େ, ତାହେଲେ ବୋମା ନିଷ୍କ୍ରିୟକାରୀ ଦଳ କିମ୍ବା ଅନ୍ୟ ସ୍ୱତନ୍ତ୍ର ଏଜେନ୍ସିର ଯାଞ୍ଚ ପରେ ହିଁ ମାଲଖାନାରେ ରଖାଯାଇପାରିବ। ଯାଞ୍ଚ ନ ହେବା ପର୍ଯ୍ୟନ୍ତ ବିସ୍ଫୋରକ ସାମଗ୍ରୀକୁ ପୋଲିସ ଷ୍ଟେସନ ମାଲଖାନାରୁ ବାହାରେ ରଖାଯିବା ଉଚିତ। ଯଦି ଅନୁଭବ ହୁଏ ଯେ ଏସବୁ ବିସ୍ଫୋରକ ସାମଗ୍ରୀ ମାଲଖାନାରେ ରଖିବା ସୁରକ୍ଷିତ ନୁହେଁ, ତାହେଲେ କୋର୍ଟଙ୍କ ଅନୁମତି ପରେ ଏସବୁ ନଷ୍ଟ କରାଯାଇପାରେ। ବୋମା ନିଷ୍କ୍ରିୟକାରୀ ଦଳ କିମ୍ବା ଅନ୍ୟ ସ୍ୱତନ୍ତ୍ର ଏଜେନ୍ସି ଏଥିରେ ସହାୟତା କରିବେ। ଏହା ସହିତ ଅକ୍ଟୋବର 5 ସୁଦ୍ଧା ମାଲଖାନାଗୁଡ଼ିକୁ ପରିଦର୍ଶନ କରି ଏସ୍ଡିପିଓ ଏବଂ ଡିଏସ୍ପି ମାନେ ଏସ୍ପିଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।